Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜିର ଆମର ଡିସ୍କସନ୍ର ଟପିକ୍ ରହିଛି କ'ଣ କି ଆପଣଙ୍କର ଦେଖନ୍ତୁ, ଆସିବ 18 ମାସର ଡିଅର୍ ଆଲାଉନ୍ସେସ୍, ଯେଉଁଟାକି ଗୋଟେ ବହୁତ ବଡ଼ ନ୍ୟୁଜ୍ ଆମ ଟୁଡେ ଅପଡ଼େଟ୍ ହେଇଛି। ତେଣୁ ଦେଖନ୍ତୁ, ଏଇଟା କିଏ ଏଥିରେ ଉପକୃତ ହେବେ ଆଉ ଆପଣଙ୍କର କେତେ କେତେ ଆପଣଙ୍କର କେଉଁ ମାସଠାରୁ ଏଇଟା ମିଳିବ, ସେଇଟା ଆମେ ଦେଖିବା। ତେଣୁ ଆଜିକା ପେପର ଆର୍ଟିକଲ୍ ଏଇଟା ପବ୍ଲିଶ ହେଇଛି। ତେଣୁ ଏଇଟା ବହୁତ ବଡ଼ ଗୋଟେ ବଡ଼ ଅପଡ଼େଟ୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଚାକିରିଆମାନଙ୍କ ପାଇଁ, ତା ସହିତ ଯେଉଁମାନେ ପେନସନ୍ ପାଉଛନ୍ତି। ତେଣୁ ଦେଖନ୍ତୁ କ'ଣ ଅଛି, ଦେଖିବା ଟିକେ କି ଦେଶର ଯେଉଁ କର୍ମଚାରୀ ଅଛନ୍ତି ଓ ପେନସନ୍ ଭୋଗୀମାନଙ୍କ ପାଇଁ ଏକ ବଡ଼ ସାମ୍ନା ଆସିଛି, ଯାହାଦ୍ୱାରା କି ବର୍ତ୍ତମାନ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ୍ ଭତ୍ତା ପାଇବାର ଆଶା ଅଛି, ଯାହାକି କୋଭିଡ଼-19 ସଙ୍କଟ ସମୟରେ ସେମାନଙ୍କୁ ଦିଆଯାଇନଥିଲା। ତାହେଲେ କୋଭିଡ଼-19 ସମୟରେ, ଆମର ଯେଉଁ କରୋନା ସମୟରେ ଡିଆର୍ ଆଲାଉନ୍ସେସ୍ ସେମାନଙ୍କୁ ମିଳିନଥିଲା। ତାହେଲେ ବାସ୍ତବରେ ଅର୍ଥ ମନ୍ତ୍ରାଳୟ ଏ ବାବଦରେ ଏକ ପ୍ରସ୍ତାବ ଗ୍ରହଣ କରି, ତାହେଲେ ଅର୍ଥ ମନ୍ତ୍ରାଳୟ କ'ଣ, ଭାରତର ଯେଉଁ ଫାଇନାନ୍ସ ମିନିଷ୍ଟ୍ରି ରହିଲା, ଏ ବାବଦରେ ଗୋଟେ କ'ଣ କରିଛି? ପ୍ରସ୍ତାବ ନେଇଛି। କ'ଣ ଏ ପ୍ରସ୍ତାବ ଦେଖିବା। ଏହି ଅଧୀନରେ ସରକାରୀ କର୍ମଚାରୀ ଏବଂ ପେନସନ୍ ଭୋଗୀଙ୍କୁ 18 ମାସର ମହଙ୍ଗା ଭତ୍ତା, ମହଙ୍ଗା ରିଲିଫ୍ ଭତ୍ତା ପ୍ରଦାନ ପାଇଁ ଏକ ସୁପାରିଶ ପାଇଁ ଦାବି କରାଯାଏ। ତାହେଲେ କ'ଣ ହେଇଛି? ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ ଲୋକମାନେ ପଇସା ପାଇନଥିଲେ, ଡିଅର୍ ଆଲାଉନ୍ସେସ୍ ସେମାନଙ୍କୁ ମିଳିନଥିଲା, ଯେଉଁଟା ମାନେ ବାକି ହେଇକି ରହିଥିଲା, ତା ପାଇଁ ଏଇଟା କହିଛି, ଯାହାକି କୋଭିଡ଼ ସଙ୍କଟ ସମୟରେ ସ୍ଥଗିତ ରହିଥିଲା। ଯାହା ଏହା ଗ୍ରହଣ କରାଯାଏ, ତେବେ ସରକାରୀ କର୍ମଚାରୀ ଏବଂ ପେନସନ୍ ଭୋଗୀମାନେ ବଜେଟ୍ରେ କିମ୍ବା ଏହାପରେ ବଡ଼ ଖବର ପାଇପାରନ୍ତି। ତାହେଲେ ବଜେଟ୍ ଯେଉଁ ଆମେ ଯେଉଁ ଫେବୃଆରୀ ମାସରେ ଯେଉଁ ବଜେଟ୍ ଅଛି, ତେଣୁ ଆମର ଜାଣିଛନ୍ତି ଏପ୍ରିଲରେ ଇଲେକ୍ସନ୍ ଅଛି। ତେଣୁ ଏପ୍ରିଲରେ ଯେହେତୁ ଇଲେକ୍ସନ୍ ଅଛି, ଫେବୃଆରୀରେ ବଜେଟ୍ ଅଛି, ତାହେଲେ ତା ଭିତରେ ସେମାନେ କ'ଣ ପାରନ୍ତି? ପାଇପାରନ୍ତି। ଏ କଥା ଦେଖିବା ଆମେ, କିଏ ଦେଇଛି ଏ ପ୍ରସ୍ତାବଟା ଦେଖିବା। ଇକୋନୋମିକ୍ସ ଟାଇମ୍ ଅନୁଯାୟୀ ଭାରତର ପ୍ରତିରକ୍ଷା ମହଜୁଦ ସଂସ୍ଥା କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ଚିଠି ଲେଖିଛନ୍ତି। କ'ଣ ଲେଖିଛନ୍ତି? ଶ୍ରମିକ ସଂଗଠନ ପକ୍ଷରୁ ସାଧାରଣ ସମ୍ପାଦକ ମୁକେଶ ସିଂ କେନ୍ଦ୍ର ସରକାରଙ୍କୁ ଅର୍ଥ ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି ଯେ, କ'ଣ ଅନୁରୋଧ କରିଛନ୍ତି? ଡିଏ, ଡିଅର୍ ଆଲାଉନ୍ସେସ୍ ଆଉ ଡିଆର୍ ଭଳି ଭତ୍ତା ବର୍ତ୍ତମାନ ସ୍ଥଗିତ କରାଯାଇଛି। ଏହା କୁହାଯାଇପାରେ ଯେ କେନ୍ଦ୍ରରେ ଥିବା ମୋଦି ସରକାର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନଙ୍କ ପାଇଁ ଏହି ଦାବି ପୂରଣ କରିପାରିବେ ବୋଲି ଅନୁମାନ ପାଇଁ ସୁପାରିଶ କରାଯାଉ। ତାହେଲେ ମେ ବି ଗଭର୍ଣ୍ଣମେଣ୍ଟ ସେ କଥାଟା ଶୁଣିପାରନ୍ତି। କାହିଁକି? Because ଇଲେକ୍ସନଟା ଆଗକୁ ଅଛି। ତାପରେ ଏବେ କ'ଣ, କେବେଠାରୁ ଡିଏ, କେବେଠାରୁ କେବେ ପର୍ଯ୍ୟନ୍ତ ଦିଆଯାଇନଥିଲା। ତାହେଲେ କେବେଠାରୁ? କାରଣ 18 ମାସ ପାଖାପାଖି ଦେଢ଼ ବର୍ଷ ଯେତେ ସମୟରେ କରୋନା ରହିଥିଲା, ସେଇ ମୁହୂର୍ତ୍ତରେ ଆପଣଙ୍କର ଯେଉଁ ଡିଅର୍ ଆଲାଉନ୍ସେସ୍ ଯେଉଁଟା ଥିଲା, ଦିଆଯାଇନଥିଲା। ତେଣୁ ସେଇଟାକୁ ଏବେ ଲାଗୁ କରିବା ପାଇଁ 18 ମାସରେ ଏକାଥରକେ ମିଳିବ, ଯେଉଁଟା ଗୋଟେ ହେଭି ଆମାଉଣ୍ଟ ମିଳିବ, ଯାହାଦ୍ୱାରା କି ସବୁ ପେନସନ୍ ଉପଭୋକ୍ତାମାନେ କ'ଣ ହେବେ? ବେନିଫିଟେଡ଼ ପାଇବେ। ଆଉ ଏବେ ଆପଣଙ୍କର ରିସେଣ୍ଟଲି ଶୁଣାଯାଉଛି ଇଲେକ୍ସନ୍ ପାଇଁ ଆଉ ଆପଣଙ୍କର 3% ଡିଅର୍ ଆଲାଉନ୍ସେସ୍ ବଢ଼ିବ। ଏବେ ଆପଣଙ୍କର 46% ଅଛି, ବଢ଼ିଲେ ଆପଣଙ୍କର 49% ବା 50% ଭଳିଆ ହେଇଯିବ। ହେଲେ ଆପଣଙ୍କର ଯେତିକି ବି ସାଲେରୀ ଥିବ, ପାଖାପାଖି ଆପଣଙ୍କର 1000 ଭଳିଆ ବଢ଼ିଯିବ, ଯେଉଁଟାକି ଆମର ଯେତିକି ବି ରହିଲେ କିଏ ପେନସନ୍ ଭୋଗୀ ରହିଲେ, ତା ସହିତ ଯେଉଁମାନେ କ'ଣ ରହିଲେ ନା ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେମାନେ ବହୁତ ଜଲ୍ଦି ମୋଦି ସରକାର ଏଇ ଆପଣଙ୍କର ବଜେଟ୍ ପରେ ପରେ ସେ ଗୋଟେ ଜିନିଷଟା ସମସ୍ତଙ୍କୁ ଡିକ୍ଲେୟାର କରିପାରନ୍ତି, ଯାହାଦ୍ୱାରା କି ସମସ୍ତେ ଏଥିରେ ବେନିଫିଟେଡ଼ ପାଇବେ। ତେଣୁ ଯଦି ଏଇଟା ଜିନିଷଟା ହେଉଛି, ତାହେଲେ ସବୁ ବର୍ଗର ଲୋକମାନେ ଉପକୃତ ହେବେ, ଯେଉଁଟାକି ଗୋଟେ ବଡ଼ ଜିନିଷ ଆମ ଦେଶ ପାଇଁ ଆସିବ। ଓକେ, ତେଣୁ thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ମାଧ୍ୟମରେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇଯାଆନ୍ତୁ, ଯାହାଦ୍ୱାରା କି ଯେତିକି ବି ଆପଣଙ୍କର କରେଣ୍ଟ ଆଫେୟାର୍ସ ବା ଯେତିକି ଆପଣଙ୍କର କରେଣ୍ଟ ରିଲେଟେଡ଼ ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ କରାଇପାରିବି। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।